ବନ୍ଧୁଗଣ, ପାଣି ଆମ ଶରୀର ପାଇଁ ବହୁତ ଆବଶ୍ୟକ ଅଟେ। ଆମ ଶରୀର ପାଞ୍ଚଟି ତତ୍ତ୍ୱ ମିଶି ବନିଅଛି, ଯେଉଁଥିରେ ପାଣିର ଭାଗ 70% ଅଟେ। ବୈଜ୍ଞାନିକମାନଙ୍କ ମତ ଅନୁଯାୟୀ ପ୍ରତ୍ୟେକ ବ୍ୟକ୍ତିକୁ ପ୍ରତିଦିନ 8ରୁ 9 ଗ୍ଲାସ ପାଣି ପିଇବା ଆବଶ୍ୟକ, ଯାହାଦ୍ୱାରା ଆମ ପାଚନତନ୍ତ୍ର, କେଶ ଏବଂ ତ୍ୱଚା ସୁସ୍ଥ ରହିବ। ପାଣି ଦ୍ୱାରା ଆମ ଶରୀରରୁ ବିଷାକ୍ତ ପଦାର୍ଥ ବାହାରକୁ ବାହାରିଯାଏ ଏବଂ ପାଣି ଆମ ରକ୍ତକୁ ସଫା କରିବାରେ ସାହାଯ୍ୟ କରିଥାଏ। ତେବେ ଆସନ୍ତୁ ଜାଣିବା, ଛିଡ଼ା ହୋଇ ପାଣି ପିଇବା ଦ୍ୱାରା ଆମ ଶରୀରରେ କ'ଣ ତିନୋଟି ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଥାଏ। କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଯେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହା ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ପ୍ରଥମତଃ, ବହୁତ ଲୋକ ଏମିତି ଅଟନ୍ତି ଯେଉଁମାନେ ଶୀଘ୍ର ଶୀଘ୍ର ଛିଡ଼ା ହୋଇ ପାଣି ପିଇ ନିଅନ୍ତି, ଯାହାର କ୍ଷତି ଆପଣଙ୍କ ଶରୀରକୁ ଭୋଗିବାକୁ ପଡ଼େ। ଯଦି ଆପଣ ଛିଡ଼ା ହୋଇ ପାଣି ପିଅନ୍ତି, ତେବେ ଆପଣଙ୍କୁ କୋଷ୍ଠକାଠିନ୍ୟ, ଏସିଡ଼ିଟି ଏବଂ ଗ୍ୟାସ୍ ଭଳି ସମସ୍ୟା ହୋଇଥାଏ, ଯେଉଁ କାରଣରୁ ଆପଣଙ୍କ ପେଟ ଠିକ୍ସେ ସଫା ହୋଇପାରେ ନାହିଁ ଏବଂ ପେଟ ସଫା ନ ହେବା କାରଣରୁ ଆପଣଙ୍କ ମନ ଅଶାନ୍ତ ରହିଥାଏ। ଆପଣଙ୍କୁ ବହୁ ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ଏଥିପାଇଁ ଆପଣ ଭୁଲରେ ବି ଛିଡ଼ା ହୋଇ ପାଣି ପିଇବା କଥା ନୁହଁ। ଦ୍ୱିତୀୟରେ ଆପଣଙ୍କୁ କହି ରଖିବି, ଯେଉଁମାନେ ଛିଡ଼ା ହୋଇ ପାଣି ପିଇଥାନ୍ତି, ତେବେ ପାଣି ସେମାନଙ୍କ ଖାଦ୍ୟ ନଳୀ ଦେଇ ଶରୀରର ଭିତର ଅଂଶରେ ଆଘାତ ଦେଇଥାଏ, ଯେଉଁ କାରଣରୁ ମନୁଷ୍ୟର ପାଚନତନ୍ତ୍ରରେ ବହୁ ସମସ୍ୟା ଉତ୍ପନ୍ନ ହୋଇଥାଏ। ତା ସହ ସହ ମନୁଷ୍ୟ ମଧ୍ୟରେ ହୃଦୟ ରୋଗ ଏବଂ କିଡନୀ ରୋଗ ହେବାର ବହୁତ ଅଧିକ ସମ୍ଭାବନା ବଢ଼ିଯାଏ। ଛିଡ଼ା ହୋଇ ପାଣି ପିଇବା ସ୍ୱାସ୍ଥ୍ୟ ପାଇଁ ବହୁତ କ୍ଷତିକାରକ ଅଟେ। ତୃତୀୟରେ, ଛିଡ଼ା ହୋଇ ପାଣି ପିଇବା ଦ୍ୱାରା ପାଣି ଦ୍ରୁତ ଗତିରେ କିଡନୀରୁ ବିନା ଛାଣି ହୋଇ ଚାଲିଯାଏ, ଯେଉଁ କାରଣରୁ ଆପଣଙ୍କ ରକ୍ତ ଅପରିଷ୍କାର ରହିଥାଏ। ମୂତ୍ରାଶୟ, କିଡନୀ ଏବଂ ହୃଦୟ ସମ୍ବନ୍ଧିତ ସମସ୍ୟା ହେବାର ଡର ବହୁତ ଅଧିକ ବଢ଼ିଯାଏ। ଏଥିପାଇଁ ବନ୍ଧୁଗଣ, ଆପଣମାନଙ୍କୁ ଅନୁରୋଧ, ଆପଣମାନେ କେବେ ଛିଡ଼ା ହୋଇ ପାଣି ପିଅନ୍ତୁ ନାହିଁ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ କମେଣ୍ଟ କରି ନିହାତି ଜଣାନ୍ତୁ ଓ ଭିଡ଼ିଓଟିକୁ ଲାଇକ୍ ଓ ନିଜ ପ୍ରିୟଜନମାନଙ୍କ ସହ ସେୟାର କରିବାକୁ ଜମାରେ ବି ଭୁଲନ୍ତୁ ନାହିଁ। ତେବେ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ, ଛିଡ଼ା ହୋଇ ପାଣି ପିଇବା ଦ୍ୱାରା ଶରୀରରେ ହୋଇଥାଏ ଏହି ତିନୋଟି ବଡ଼ ପରିବର୍ତ୍ତନ। ଜାଣିନାହାନ୍ତି ଯଦି ଜାଣି ନିଅନ୍ତୁ। ଆଶା କରୁଛି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୋର ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହା ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।